ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଳକ୍ କଳାବୁଦା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସ୍କୁଲକୁ ରାସ୍ତାଟିଏ ନାହିଁ। ମହାପାତ୍ର ସାହିଠାରୁ ସ୍କୁଲ ପର୍ଯ୍ୟନ୍ତ ରାସ୍ତା ନାହିଁ। ବହୁବାର ପ୍ରଶାସନ ପାଖରେ ଅଭିଯୋଗ ଜଣାଇଲେ କିଛି କାର୍ଯ୍ୟକାରୀ ହେଉନାହିଁ।
ମୁଁ ଗୋପବନ୍ଧୁ ମିଶ୍ର, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କଳାବୁଦାର ପ୍ରଧାନ ଶିକ୍ଷକ। ବିଶେଷ ଭାବରେ ବର୍ଷା ଦିନେ ଏ ଯେଉଁ ମହାପାତ୍ର ସାହି ପାଖରୁ ଗଡ଼ାରୁ ନଦୀବନ୍ଧରୁ ମିଶ୍ରବନ୍ଧ ଯେଉଁ ରାସ୍ତାଟି ହେଇଛି।
କେଉଁ ସ୍କୁଲ ଆପଣଙ୍କର?
କଳାବୁଦା ପଞ୍ଚାୟତ ହାଇସ୍କୁଲ, କଳାବୁଦା।
ବ୍ଲକ ଆପଣଙ୍କର?
ବ୍ଲକ ଗରଦପୁର। ବିଶେଷ ଭାବରେ ଏ ପଞ୍ଚାୟତରେ ଏକମାତ୍ର ବିଦ୍ୟାଳୟ। ଏଠି ହାରାହାରି 200 ପାଖାପାଖି ପିଲା ପଢ଼ୁଛନ୍ତି। ନଦୀବନ୍ଧରୁ ଯେଉଁ ଗଡ଼ାଣି ରାସ୍ତାଟି ଆସିଛି, ବର୍ଷା ହେଲେ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସାଇକେଲରେ ପଡ଼ୁଛନ୍ତି ଏବଂ ରିସେଣ୍ଟ ଗୋଟେ ଟ୍ରାକ୍ଟର ମଧ୍ୟ ଓଲଟେଇକିରି ପଡ଼ିଥିଲା, ଗୋଟେ ଡ୍ରାଇଭର ମରିଯାଇଥିଲା ସେଥିରେ। ଏବଂ ବିଶେଷ ଭାବରେ ଆମ ପିଲାମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିବାରୁ ଆମେ ଆପଣଙ୍କ ମାଧ୍ୟମରେ ବିନମ୍ର ନିବେଦନ କରୁଛୁ ଯେ ରାସ୍ତାର ମରାମତି ଶୀଘ୍ର ହେଲେ ପିଲାମାନେ ସୁବିଧାରେ ଯାଆସ କରିପାରିବେ। ଦ୍ୱିତୀୟତଃ, ଆମ ବିଦ୍ୟାଳୟର ଗୋଟେ ମିନି ଷ୍ଟାଡ଼ିୟମ୍ ଅଛି ଏବଂ ଯାହାକି ସାଂସଦ ପାଣ୍ଠିରୁ 22 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ସେ ଷ୍ଟାଡ଼ିୟମଟି ସମ୍ପୂର୍ଣ୍ଣ ଭାବରେ ମାନେ ଅଦରକାରୀ ହେଇ ପଡ଼ିଛି। ପଡ଼ିଆରେ ପିଲାମାନେ ଖେଳି ପାରୁନାହାନ୍ତି। ମଇଁଷି ବନ୍ଧା ହେଇକି ଏତେ ଗୋବର ପରିମାଣ, ଯାହାକି ପାଦ ପକାଇ ହେଉନି ସେ ପଡ଼ିଆଟିରେ। ପିଲାମାନେ ଏଇ କ୍ୟାମ୍ପସରେ, ଆପଣମାନେ ଦେଖୁଛନ୍ତି, କ୍ୟାମ୍ପସରେ ବର୍ତ୍ତମାନ ଆମର ରାସ୍ତାରେ ରିଙ୍ଗ ବଲ୍ ଖେଳୁଛନ୍ତି, ଯିଏକି ଫୁଟବଲ୍ ଖେଳିବା କଥା, କବାଡ଼ି ଖେଳିବା କଥା, ମାନେ ବିଭିନ୍ନ ପ୍ରକାର ଅନ୍ୟ ଖେଳ ବର୍ଷା ଦିନେ ଖେଳିଯିବା କଥା, ତା ମଧ୍ୟ ସମ୍ଭବପର ହେଉନାହିଁ। ତେଣୁ ଆପଣମାନଙ୍କୁ ଆମେ ଏଇ
ସାର୍, ଗୋଟେ ବର୍ଷା ଦିନେ ଯାହାଫଳରେ କି ଯେଉଁ ଭଳି ଭାବେ ଗଡ଼ାଣି ହେଇଛି ଏବଂ କିଛି ମାତ୍ରାରେ ଆମେ ଯାହା ଅନୁମାନ କରୁଛୁ, ପିଲା ବି ପାଠ ପଢ଼ିବାକୁ ଡରରେ ଆସୁନଥିବେ ସେ ଗଡ଼ାରେ ଗଡ଼ିବା ପାଇଁ।
ଗଡ଼ାରେ ଗଡ଼ି ପାରୁନାହାନ୍ତି ପିଲା। ବୁଲିକିରି ଆସିଲେ ବି ଏପଟ ରାସ୍ତା ସେଇ
ଛାତ୍ରଛାତ୍ରୀ ସ୍କୁଲକୁ ଆସିବା ବେଳେ ସେହି ଗଡ଼ାନ୍ତିଆ ନଦୀ ବନ୍ଧ ରାସ୍ତା ଦେଇ ଆସନ୍ତି। ପିଲାମାନେ ପଡ଼ି ଗୋଡ଼ ହାତ ଭାଙ୍ଗିବାର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ବିଗତ ଦିନରେ ସେହି ଗଡ଼ାନ୍ତିଆ ରାସ୍ତାରେ ଗାଡ଼ି ଓଲଟି ଡ୍ରାଇଭର ମୃତ୍ୟୁ ହୋଇଥିବା ଏହି ବିପଦପୂର୍ଣ୍ଣ ରାସ୍ତାରେ ପିଲାମାନେ ଯାତାୟାତ ପାଇଁ ମନେ କରୁନାହାନ୍ତି।
ପଞ୍ଚାୟତ ହାଇସ୍କୁଲ।
ପଞ୍ଚାୟତ ହାଇସ୍କୁଲ।
ଏ ରାସ୍ତାରେ ଗଲାବେଳକୁ ବର୍ଷା ହେଇ କାଦୁଅ ହେଇଯାଉଛି, ସାଇକେଲ ଚକା ଖସିକି ପଡ଼ିକି କେତେ ଥର ହାତ ଗୋଡ଼ ଭାଙ୍ଗିଲାଣି ମଧ୍ୟ କେତେ ପିଲାଙ୍କର। ଏ ରାସ୍ତା ମରାମତି ଦରକାର।
ନିହାତି। କେଉଁ ସ୍କୁଲରେ ପାଠ ପଢ଼ୁଛ?
ପଞ୍ଚାୟତ ହାଇସ୍କୁଲ କଳାବୁଦା। ଯିବା ସମୟରେ ଗୋଡ଼ ହାତ ଖସିକି ଗୋଡ଼ ହାତ ଭାଙ୍ଗୁଛି। ରାସ୍ତା
ନିହାତି ରାସ୍ତା ଦରକାର।
ପ୍ରଣତି ଦାସ।
ଏଇଟା କେଉଁ ସ୍କୁଲ ପଢ଼ୁଛ?
ପଞ୍ଚାୟତ ହାଇସ୍କୁଲ କଳାବୁଦା।
କ'ଣ ଅସୁବିଧା ହେଉଛି ରାସ୍ତାରେ ଗଲାବେଳକୁ?
ଏ ରାସ୍ତାରେ ଗଲାବେଳକୁ ବର୍ଷା ଦିନେ ଓଦା ହେଇଯାଉଛି ଆଉ କାଦୁଅ ବି ହେଇଯାଉଛି। ପିଲାମାନେ ଯାଇପାରୁନାହାନ୍ତି, ସାଇକେଲ ବି ଖସି ଯାଉଛି, ଗୋଡ଼ ଖସିଲା ବେଳକୁ ପଡ଼ି ଯାଉଛନ୍ତି ଆଉ ଗୋଡ଼ ହାତ ଭାଙ୍ଗୁଛି।
ଆସରାଏ ବର୍ଷା ଆସିଲେ କାଦୁଅରେ ପଡ଼ି ବହିପତ୍ର ଓଦା ହେଉଛି। ଖବର ପ୍ରସାରଣ ପରେ ତୁରନ୍ତ ଏହି ରାସ୍ତା ମରାମତି କରିବା ପାଇଁ ପିଲାମାନେ ଓ ପ୍ରଧାନ ଶିକ୍ଷକ ପ୍ରଶାସନିକ ପାଖରେ ଦାବି ରଖିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।